କଟକଣା ଭିତରେ ମାଙ୍କର ଏହି ଯାତ୍ରା ପାଳନ କରାଯିବ। ପ୍ରଶାସନର ପ୍ରସ୍ତୁତି କ'ଣ ରହିଛି, ବ୍ୟବସ୍ଥା କ'ଣ କରାଯାଇଛି ଏବଂ ଭକ୍ତଙ୍କର ଏହାକୁ ନେଇ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ମା ତାରାତାରିଣୀ ଯିଏକି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ରହିଛନ୍ତି, ସେ ମା ତାରାତାରିଣୀଙ୍କ ଯାତ୍ରା ଯାହାକି ଏଇ ଚୈତ୍ର ମାସରେ ହୋଇଥାଏ। ଗତ ବର୍ଷ କୋଭିଡର ଯୋଗୁଁ ଏହି ଯେଉଁ ଯାତ୍ରା ବନ୍ଦ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଯାତ୍ରା ଆରମ୍ଭ ହୋଇଛି। ଏଇ ଯେଉଁ ମଙ୍ଗଳବାର ଯିଏ ରହି ଯେଉଁ ଏଇଟା ପ୍ରଥମ ପାଳି ମଙ୍ଗଳବାର ରହିଛି, ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ଯାହାକି ରହିଛି। ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛନ୍ତି। ଏଇ ଯେଉଁ କୋଭିଡ କଟକଣା ନିୟମକୁ ମାନିବା ପାଇଁ ରହିଛନ୍ତି, ପ୍ରଶାସନ ସଜାଗ ରହିଛି। ଗତ ବର୍ଷ ଏହି ଯାତ୍ରା ବନ୍ଦ ହୋଇଥିବା ଯୋଗୁଁ ଚଳିତ ବର୍ଷ ଯଦି କହିବା, ପ୍ରଥମ ପାଳିରେ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଯେଉଁ ମାନସିକ ଧାରୀମାନେ ଯେଉଁମାନେ ରହିଛନ୍ତି, ଯେଉଁ ଛୋଟ ଛୋଟ ଛୁଆଙ୍କର ମଣ୍ଡନ କରିବାର ଥିଲା, ସେଇମାନଙ୍କୁ ନେଇ ଆଜି ଆସି ପହଞ୍ଚିଛନ୍ତି। ମଣ୍ଡ ତଳେ ମଣ୍ଡନ କରିବା ପରେ ମାଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଏ ଭକ୍ତଙ୍କ ସହିତ। ଆପଣ କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି କଣ?
ଆମ ପଦ୍ମପୁରଠୁ ଆସିଛୁ।
ଆପଣ କୋଉଠୁ ଆସିଛନ୍ତି?
ବିଡ଼ିପୁର, ବିଡ଼ିପୁର।
କଣ କହିବେ, ଆଜି କିଭଳି ଭାବେ ମାଙ୍କ ଦର୍ଶନ ହେଲା, କଣ ରହିଲା?
ଦର୍ଶନ କରିବାକୁ ଯାଉଛୁ, ବର୍ତ୍ତମାନ ଦର୍ଶନ କରିନାହୁଁ, କିନ୍ତୁ ମୋଟାମୋଟି ଆରେଞ୍ଜମେଣ୍ଟ ଠିକ୍ ଭଲ ଭାବରେ ଅଛି।
ନିଶ୍ଚିତ ଭାବେ। କଣ କହିବେ, ଆପଣ କୋଉଠୁ ଆସିଥିଲେ, ମାଙ୍କ ଦର୍ଶନ କଲେ, କାହାର ମଣ୍ଡନ ଥିଲା, କଣ?
ଦିଗପହଣ୍ଡିରୁ ସାର୍ ଆସିଛି। ମାଆଙ୍କର ଦର୍ଶନ କରିବାକୁ ଏବେ ଯାଉଛି। ଭଲ ଶାନ୍ତିରେ ଚାଲିଛି, ଗହଳି ନାହିଁ, ଭଲ ଶାନ୍ତିରେ ଚାଲିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଯୋଉ ଛୋଟ ଛୋଟ ଛୁଆଙ୍କର ଯୋଉ ମଣ୍ଡନ କଥା ଯଦି କହିବା, ଏଇ ଯୋଉ ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ରହିଛନ୍ତି। ଛୋଟ ଛୋଟ ପିଲାଙ୍କ ମଣ୍ଡନ ପାଇଁ ଯୋଉ ବ୍ୟବସ୍ଥା ରହିଥିଲା, ତଳେ ମଣ୍ଡନ କରିବା ପରେ ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଉପରେ, ଏଠାରେ ମାଙ୍କ ଦର୍ଶନ ମଧ୍ୟ କରିବେ। ଆଉ ଯୋଉ ନିୟମ ଯଦି କହିବା, ଯୋଉ କୋଭିଡ କଟକଣା ନିୟମ ଯଦି କହିବା, ତଳେ ପାହାଡ଼ ତଳେ ଅନେକ ଲୋକଙ୍କର ଭିଡ଼, ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ମନ୍ଦିର ଚାରିପାର୍ଶ୍ୱ ଯଦି କହିବା, ମନ୍ଦିର ଚାରିପାର୍ଶ୍ୱରେ ପୁରା କଡ଼ାକଡ଼ି କରାଯାଇଛି। ମନ୍ଦିର ଚାରିପାର୍ଶ୍ୱରେ ବହୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନାହିଁ। ଅନ୍ୟପଟେ ଯୋଉ ଆହାରି ପୂର୍ବରୁ ଯୋଉ ଲୋକଙ୍କ ଯିବା ଆସିବା ପାଇଁ ଗାଡ଼ି ରହିଥିଲା, କିନ୍ତୁ ଏବେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଗାଡ଼ି ପକାଯାଇଛି, ଯୋଉ 10ଟି ବସ୍ରେ ହିଁ ଲୋକ ଯିବା ଆସିବା କରିବେ, ଅନ୍ୟ ଗାଡ଼ିକୁ ଯିବା ପାଇଁ ବାରଣ ମଧ୍ୟ କରାଯାଇଛି। ଏଇଭଳି ଭାବେ ଯେ ଏଇ ଚଳିତ ବର୍ଷର ଯୋଉ ଚୈତ୍ର ମାସରେ ଯୋଉ ମା ତାରାତାରିଣୀଙ୍କ ଯାତ୍ରା ମଧ୍ୟ ଆରମ୍ଭ ହୋଇସାରିଛି, ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଲୋକ
କୁହାଯାଇପାରେ ଆଲୋକ ଯେ ଭକ୍ତଙ୍କ ଭିଡ଼ ରହିଛି ସତ, କିନ୍ତୁ କୋଭିଡର ପ୍ରତ୍ୟେକ କଟକଣା ବା ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସବୁ କଟକଣା ଲାଗୁ କରାଯାଇଛି ତାକୁ ପାଳନ କରିବା ପାଇଁ କଡ଼ାକଡ଼ି ଭାବରେ କୁହାଯାଇଛି। ଏଥିପାଇଁ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।